ଶୁଣ, ତୁ ଅଛୁ, ମୁଁ ବି ଅଛି ମାର୍କେଟରେ। ତତେ କେମିତି ତୋ ବୟଫ୍ରେଣ୍ଡ ବାହା ହବ, ସେଇଟା ଆମେ ମାନେ ଦେଖିବୁ, ସାରା ଓଡ଼ିଶାବାସୀ ଦେଖିବ। ମୋତେ ତ ହସ ଲାଗୁଛି। ତୁ ଗୋଟେ ସାଇକୋ ପେସେଣ୍ଟ, ତୋ ପଛ ମୁଣ୍ଡ ମାଡ଼ ହେଇଯାଇଛି, ବୁଝିପାରୁଛୁ? ତୁ ଗୋଟେ ସାଇକୋ ପେସେଣ୍ଟ, ତୁ ଗୋଟେ ପାଗିଳି, ତୁ ଗୋଟେ ହିଷ୍ଟ୍ରିଆଣୀ। ତୋ ପାଇଁ କହିବା ପାଇଁ ମୋ ପାଖରେ ୱାର୍ଡ଼ ନାହିଁ। କାହିଁକି କହିଲୁ? ତୁ ଗୋଟେ ବ୍ରାଣ୍ଡ ରାଣ୍ଡି। କେତେବେଳେ କହୁଥିଲୁ କାହାକୁ ଅନୁଭବକୁ ବାହାବୁ, କେତେବେଳେ କହୁଥିଲୁ ନବୀନ ପଟ୍ଟନାୟକ ପାଣ୍ଡିଆନ ମୋ ଦିଅର, କେତେବେଳେ କହୁଛୁ ମୋତେ ଘଇତା ଛାଡ଼ି ଦେଇକି ଚାଲିଗଲା, ତା ସାଙ୍ଗରେ ମୋର ରିଲେସନ୍ ଏତେ। ଶଳା ସଲମାନ ଖାଁକୁ କେତେବେଳେ ବାହା ହେଉଛୁ, କେତେବେଳେ ସେ କ'ଣ ତା ନାଁ ତ ବରେ ପଡ଼ିବ, କ'ଣ ମନେ ପଡ଼ୁନି ମ ସେ ପିଲା ନାଁ, ମୁଁ କହିବାକୁ ଚାହୁଁନି, ତୁ ଜାଣିପାରୁଥିବୁ, ବିରେ ପଡ଼ିବ ସାୟଦ। ଆକ୍ଚୁଆଲି ତତେ ଟିକେ ଏତିକି ଟିକେ ଲାଜ ଲାଗୁନି? ଲାଜ ଲାଗୁନି? ସରମ ଅଛି ତୋ ମୁହଁରେ? ଆଉ ତୁ ନିଶା ମହାରଣା ସହିତ କମ୍ପ୍ରମାଇଜ୍ କରୁଛୁ। ନିଶା ମହାରଣା ଏମିତି ତୋ ଭଳି ଲଙ୍ଗଳା ହଉନି ମାର୍କେଟରେ ଆସିକି ମୋତେ ଟୋକା ଦେଲା, ତା ସାଙ୍ଗରେ ମୋର ସମ୍ପର୍କ ଥିଲା, ଆଉ ମରିଯିବି ତା ବିନା, ମୋତେ ଜାଣି ଚାଲିଗଲୁ, ତୋ ଘର ସଂସାର ଭୁଷୁଡ଼ି ପଡ଼ୁ। ଏତେ ଛୋଟ ପ୍ରକୃତିର ତୁ, ସେଇଟା ମୁଁ ଦେଖୁନି, ସାରା ଓଡ଼ିଶାବାସୀ ଦେଖୁଛନ୍ତି। ମୋତେ ହସ ଲାଗୁଛି। ହେଲା, ମନେ ରଖିତା, ମୋତେ କହିବା ପୂର୍ବରୁ ମୋ ବିଷୟରେ ଗଜପତି ଆଗରେ 100 ଥର ଭାବିବୁ, ତାପରେ ଯାଇକି କହିବୁ। ଏତିକିରେ ତତେ ଖବରଦାର କହୁଛି, ମୋତେ ମଝିକୁ ଟାଣିବୁନି। ଟାଣିବୁ ମାର୍କେଟରେ ତୋ ସତ୍ତା ଲିଭିଯିବ, ବୁଝିପାରୁଛୁ ତ? ରୁହନ୍ତୁ ଓଡ଼ିଶାବାସୀ, ଆପଣ ରେକର୍ଡ଼ିଂ ଟିକେ ଶୁଣିବେ, ସେ କ'ଣ କହିଛି ଟିକେ ରୁହନ୍ତୁ, ଶୁଣାଉଛି। ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଶୁଣାଉଛି। କୁଆଡ଼େ ଗଲା? କନେକ୍ଟ ହେଇଯାଇଛି କ'ଣ ବ୍ଲୁଟୁଥ୍? ନା, ଗାଡ଼ିରେ ସାଉଣ୍ଡ, ଏ ସାଉଣ୍ଡ କ୍ଲିୟର ଆସିବନି।
କେମିତି ବିକ୍ରମର ମୋର କଥାକୁ ନେଇକରି ସୁଇସାଇଡ୍ କରିଦେବ ମତେ ଲାଗିଲାଣି।
ଭୁଲ ତାର 100ରୁ 100।
ନା ଦିଦି, ସିଏ ବି ତମକୁ ବହୁତ ଭଲ ପାଏ, ସପୋର୍ଟ କଲା ଭଳିଆ କରେ, କିନ୍ତୁ ଏଇଟା କଣ ଭିଉ ଭାଇ ତ ମୁଁ ଦେଖିନି ତ ଭିଡିଓ ସେ ଭାଇଟା।
ଇଏ ରାଣ୍ଡି ମାନଙ୍କ ଖବର କଣ? ଏ ରାଣ୍ଡି ମାନେ ପୁରା ଚୁପଚାପ।
ରାଣ୍ଡି ଦିଟାକୁ ମୁଁ ଆଜି ଗୋଟେ ରୋଷ୍ଟିଂ ବନେଇଛି ଦିଦି, ସନ୍ଧ୍ୟା 5ଟାରେ ଅପଲୋଡ ହଉଛି। ସେ ତାଙ୍କର ଝଗଡ଼ା ଚାଲିଛି, ମୁଁ ଆଦେହରେ ଟିକେ ନିଆଁରେ ଟିକେ ଘିଅ ଟିକେ ଢାଳି ଦଉଛି। ହଉ ଦିଦି।
ଆଚ୍ଛା, ରୋମିଓକୁ କୁହ ତାଙ୍କର
ଆଉ ଥରେ ବି ଶୁଣେଇ ଦଉଛି, ଶୁଣନ୍ତୁ।
ଦୁନିଆ ସବୁ ପାଲା ହେଇଥିଲା, କାଟାକୁଟି କର, ନହେଲେ ତାଙ୍କ ତାଙ୍କ ଇଏ ଉପରେ ଇମେଜ ଉପରେ ବହୁତ ହ୍ୟାମ୍ପର ହବ।
ଭଲ ହଁ ଖରାପ ଇମେଜଟା।
ଭୁଲ ତାର 100ରୁ 100।
ନା ଦିଦି, ସିଏ ବି ତମକୁ ବହୁତ ଭଲ ପାଏ, ସପୋର୍ଟ କଲା ଭଳିଆ କରେ, କିନ୍ତୁ ଏଇଟା କଣ ଭିଉ ଭାଇ ତ ମୁଁ ଦେଖିନି ତ ଭିଡିଓ ସେ ଭାଇଟା।
ଇଏ ରାଣ୍ଡି ମାନଙ୍କ ଖବର କଣ? ଏ ରାଣ୍ଡି ମାନେ ପୁରା ଚୁପଚାପ।
ରାଣ୍ଡି ଦିଟାକୁ ମୁଁ ଆଜି ଗୋଟେ ରୋଷ୍ଟିଂ ବନେଇଛି ଦିଦି, ସନ୍ଧ୍ୟା 5ଟାରେ ଅପଲୋଡ ହଉଛି। ସେ ତାଙ୍କର ଝଗଡ଼ା ଚାଲିଛି, ମୁଁ ଆଦେହରେ ଟିକେ ନିଆଁରେ ଟିକେ ଘିଅ ଟିକେ ଢାଳି ଦଉଛି।
ଶୁଣିଲେ ତ ମୁଁ କାହିଁକି ଆଜି ଏ ଭିଡ଼ିଓ ବନେଇଲି? ଏତେ ଦିନ ହେଲାଣି ଚୁପ୍ ବସେଇଥିଲି। ନିଶା ମହାରଣା ସହିତ ଯିଏ ଲାଗିବ, ନିଶା ମହାରଣା କେବେ ଛାଡ଼ିବନି। ସେ ଆଉ ଯିଏ ହଉ, ମୁଁ କାହା ବୋପାର ସମ୍ପତ୍ତି ଖାଉନି। କିଏ କିଏ ମୋତେ କହିଲେ ମୁଁ ବରଦାସ୍ତ କରିବି। ଆଉ ଗଜପତି, ତତେ କହିଦେଉଛି, ତୁ ଯେମିତି ଦରମା ନେଇକି ୟା ତାଠାରୁ ରୋଷ୍ଟ କରୁଛୁ, ଠିକ୍ ଅଛି, ତୁ ନିଶା ମହାରଣା କି ଅନ୍ୟମାନଙ୍କୁ ସେମିତି ଭାବିବୁନି। ତୁ ଯେମିତି ପୋଷା କୁକୁର ଆର ତାର ଗଜପତି, ତୁ ବାହା ବିନା ନିଶା ମହାରଣା ସେଇଆ। ଆଉ ତୁ ଯୋଉ କହିଛୁ ସେ ରାଣ୍ଡି ଦିଟା ଚୁପଚାପ ମାର୍କେଟରେ ବସୁଛନ୍ତି, ଆମଠୁ ବ୍ରାଣ୍ଡ ରାଣ୍ଡି ତୁ ବୋଲିକି ତାର ପ୍ରମାଣ ସାରା ଓଡ଼ିଶାବାସୀ ପାଇସାରିଲେଣି। ଆଉ ପ୍ରମାଣ ଦେବାକୁ ପଡ଼ିବନି ତୋତେ। ଶୁଣ ପଣ୍ଡା, ତତେ ମୁଁ କହୁଛି, ତୁ ଗାଣ୍ଡି ମରା ହାଣ୍ଡି ଫୁଟା, ସେଥିରେ ମୋର ମୁଣ୍ଡ ଖେଳେଇବାରେ କିଛି ନାହିଁ। ଏଇ ଗୁଣରୁ ତ ଘଇତା ତତେ ଆଜି ଗାଣ୍ଡିରେ ଗୋଇଠା ମାରିକି ପଳେଇଗଲା ଆଉ କୋଉ ଝିଅକୁ ବାହା ହେବା ପାଇଁ, ବୁଝିପାରିଲୁ? ତୁ ଯଦି ସେତିକି ବଜାରୀ ଚରିତ୍ରହୀନା ନଷ୍ଟ ଚରିତ୍ର ଝିଅ ହେଇନଥାନ୍ତୁ, ତାହେଲେ ସେ ତତେ କେବେ ବି ଛାଡ଼ିକି ଯାଇନଥାନ୍ତା, ଯେହେତୁ ସେ ଟୋକା ପାଇଁ ତୁ ଏତେ କରିଛୁ, ବୁଝିପାରୁଛୁ? ଆଉ ସେଇଥିପାଇଁ କହୁଛୁ ମୋତେ ଛାଡ଼ିକି ପଳେଇଗଲା, ଲଙ୍ଗଳା ଭିଡ଼ିଓ ସବୁ ପୋଷ୍ଟ କରୁଛୁ। ତତେ ଟିକେ ଲାଜ ଲାଗୁନି? ଟିକେ ସରମ ଲାଗୁନି? ମାର୍କେଟରେ ଶୁଖିଲାଟାରେ ଅଭିନୟ କରୁଛୁ ତୁ? ହଁ, ଶୁଖିଲାଟାରେ ଅଭିନୟ କରୁଛୁ। ଶଳା ଏପଟରେ ହସୁଛି ଆଉ ରୋଷ୍ଟର ମାନଙ୍କୁ କହୁଛି, ମୋ ଭିଡ଼ିଓ ରୋଷ୍ଟ କରନି। ଯେଉଁମାନଙ୍କୁ ପଇସା ଦଉଛି, ମୋ ଭିଡ଼ିଓ ରୋଷ୍ଟ କରନି, ଆଉ ଯିଏ ରୋଷ୍ଟ କରିବ ତା ଦୁଆରେ ଯାଇକି ମୁଁ ବିଷ ଖାଇକି ମରିବି। ତୁ କ'ଣ ଧମକ ଦଉଛୁ ରୋଷ୍ଟର ମାନଙ୍କୁ? ରୋଷ୍ଟର ମାନେ କ'ଣ ତୋ ଦାନା ପାଣିରେ ଚଳୁଛନ୍ତି ଭାବୁଛୁ କି? ତୁ ଯୋଉ ଘଇତା ଗଜପତିକି ରଖିଛୁ, ସେଇ ଗଜପତି ଘଇତାକୁ କହ, ସେ ତତେ ରୋଷ୍ଟ କରିବନି। ଆଉ ସେ ଗଜପତି ଘଇତା ଅନ୍ୟମାନେ ରୋଷ୍ଟର ମାନଙ୍କର ସବୁ ଗ୍ରୁପ୍ କରିକି ଭିଡ଼ିଓ ଗୁଡ଼ାକ ସବୁ ରିପୋର୍ଟ ମାରୁଛି। ସେ ଖବର ବି ମୋ ପାଖରେ ଅଛି। ଯଦି ଏ ଖବର ମୋ କତିରେ ପହଞ୍ଚି ପାରୁଛି, ତୋ ସିକ୍ରେଟ ଖବର, ତାହେଲେ ମନେ ରଖ, ତୋର ସବୁ ଖବର ମୋ କତିରେ ପହଞ୍ଚିବ। ବଜାତି ପଣ୍ଡା, ସାଇଜ ହେଇକି ରହ। ମୋ ସହିତ ଲାଗିବୁ, ମୁଁ ଛାଡ଼ିବିନି। ତୋ ଘର ଲୋକ ମତେ ପୋଷୁନାହାନ୍ତିନି କି ତୋ ବୋପା ମା ପୋଷୁନାହାନ୍ତିନି କି ତୁ ମତେ ପୋଷୁନୁ। ତୁ ନିଜେ କ'ଣ? ତୋର 532 ଘଇତା ବୋଲିକି ତୁ କହିସାରିଛୁ। ଆଉ ଚୋଦେଇ ହଉନି ମାର୍କେଟରେ। ଶଳା, କ'ଣ ବୋଲି ଭାବୁଛୁ ତୁ? ମୁଁ ଯେମିତି ଚୁପଚାପ ବସିଯିବି, ତୁ ମତେ କହିଦେବୁ? ତୋ ସିକ୍ରେଟ ମତେ ଜଣା ନାହିଁ? ତୁ ଶଳା ଗୋଟେ ବାର ଡ୍ୟାନ୍ସର ବାଲି ଥିଲୁ। ଲଙ୍ଗଳା ହେଇକି ୟା ଟୋକା ସହିତ ତା ଟୋକା ସହିତ ଚରସ ନଉଥିଲୁ, ଷ୍ଟେରଏଡ ନଉଥିଲୁ, ଗାଣ୍ଡି ମରଉଥିଲୁ, ହଜାର ଜଣ କତିରେ ହଜାର ଜଣ କତିରେ ଶୋଉଥିଲୁ। ସେଇଥିପାଇଁ ଆଜି ତୋ ଘଇତା ତତେ ଗାଣ୍ଡି ମାରିକି ଛାଡ଼ିଗଲା। ତୁ ହଜାର ଜଣକୁ ଯେମିତି ଗାଣ୍ଡି ମାରିଛୁ, ଆଜି ତତେ ସେମିତି ତୋ ବୟଫ୍ରେଣ୍ଡ ଗାଣ୍ଡି ମାରିକି ପଳେଇଗଲା। ମତେ ତ ହସ ଲାଗୁଛି। ତୋର ଯୋଉ କୁମ୍ଭୀର କାନ୍ଦଣା ଦେଖିଲେ ମତେ ହସ ଲାଗୁଛି। ସେ ଟୋକା ଯାହା କରିଛି ଠିକ୍ କରିଛି। ସେ ଟୋକାକୁ ମୁଁ ଧନ୍ୟବାଦ ଦେବି ଆଉ ତାକୁ ମୁଁ ପୁରା ସପୋର୍ଟ କରିବି। ବଜାତି ମାଇକିନା, ଫର୍ଦର ମୋ ନାଁରେ କିଛି ଏପଟ ସେପଟ କହିବୁ ତ ଗଳାକୁ ଚିପି ଦେବି, ସାଇଜ ହେଇଯିବୁ। ହାରମ ଜାଦି, ଚାଲ ମାଗିଆ କୁକୁଡ଼ା ଗାଣ୍ଡି ନାକ, ଚାଲ ଶଳା।